ଜଗନ୍ନାଥପୁର ସରପଞ୍ଚ କଲେ ଆକ୍ରମଣ, ପିପିଲି ଥାନାରେ ହେଲା ଅଭିଯୋଗ। ପିପିଲି ଥାନା ଅନ୍ତର୍ଗତ ଗୋବିନ୍ଦପୁର ଅଞ୍ଚଳର ରୀନା ନାୟକ ଓ ତାଙ୍କ ସ୍ୱାମୀଙ୍କୁ ଜଗନ୍ନାଥପୁର ସରପଞ୍ଚଙ୍କ ଆକ୍ରମଣ ଓ ତାଙ୍କ ଗାଡ଼ି ଛଡ଼ାଇ ରଖିଥିବା ପିପିଲି ଥାନାରେ ଲିଖିତ ଅଭିଯୋଗ ଦେଲେ ରୀନା ନାୟକ। ରୀନା ନାୟକ ଓ ତାଙ୍କ ସ୍ୱାମୀଙ୍କୁ ନେଇ ପଞ୍ଚାୟତକୁ ଗ୍ରୁପ ମିଟିଂ ପାଇଁ ଆସିଥିବା ବେଳେ ଜଗନ୍ନାଥପୁର ସରପଞ୍ଚ ଲକ୍ଷ୍ମୀଧର ନାୟକ ହଠାତ୍ ଆସି ଗାଡ଼ି ଚାବି ମାଗିବା ସହିତ ମାଡ଼ ଦେଇ ଓ ରୀନା ନାୟକଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିବା ରୀନା କହିଛନ୍ତି। ରୀନା ପିପିଲି ଥାନାରେ ଲିଖିତ ଅଭିଯୋଗ ଦେଲା ପରେ ପୋଲିସ ତଦନ୍ତ କରୁଛି। ଏହା ଉପରେ କ'ଣ ରହସ୍ୟ ରହିଛି ଓ କ'ଣ ପାଇଁ ସରପଞ୍ଚ ମାଡ଼ ଦେଲେ?
ମୁଁ ଆସିଥିଲି ଆଜି ପଞ୍ଚାୟତ ଅଫିସରେ ମିଟିଂ ହେଉଥିଲା, ମହାସଂଘ ମିଟିଂ ହେଉଥିଲା। ସେ ଡକେଇଥିଲେ ସ୍ତ୍ରୀ ଲୋକମାନଙ୍କୁ। ମୁଁ ମୋ ସ୍ତ୍ରୀକି ଧରିକି ଆସିଥିଲି। ଆସିବା ଭିତରେ ଜଗନ୍ନାଥପୁର ସରପଞ୍ଚ ଲକ୍ଷ୍ମୀଧର ନାୟକ ସିଏ ଆଜ୍ଞା ମୋତେ ଦେଖିକିରି ମୋତେ ସେଥିରୁ ମୋ ଗାଡ଼ିଟି କହିଲେ। ମୁଁ କହିଲି, ଏଠି କ'ଣ ଗାଡ଼ି କୁଆଡ଼େ ଚିକଣ ଗାଡ଼ିଟାକୁ ନେଇକି ଆସିଛୁ, କ'ଣ ଗାଡ଼ି କିଣିଲୁ? ମୁଁ କହିଲି, ନାଇଁ ଆଜ୍ଞା, ପର ଗାଡ଼ି ମାଗିକି ଆଣିଛି। ନା, ଟିକେ ଚାବି ଦେଲୁ। ଏ ଚାବି ଦେଲେ। ଚାବି ଦେଇକି ସେଥିରୁ ଚାବି ମୋଠୁ ନେଲେ। ଚାବି ନେଇକି ପଞ୍ଚାୟତ ଅଫିସରେ ଗାଡ଼ି ଟିକେ ରଖିଲେ। ରଖିକିରି ସେଥିରୁ ମୋତେ କହିଲେ, ଚାବିଟା ଘରକୁ ପଳା। ମୁଁ ସେଥିରୁ ଆଜ୍ଞା ମୁଁ କହିଲି, ଆଜ୍ଞା, ମୋ ଗାଡ଼ିଟା ତ ପର ଗାଡ଼ି ମାଗିକି ଆଣିଛି। ଆଉ ନା, କିଛି ନାହିଁ, କିଛି ନାହିଁ, ପଳା। ମୋତେ ଅଭାଷା ଭାଷାରେ ଗାଳି ଗୁଲଜ କଲେ। ତାପରେ ମା ଭଉଣୀ ବକିଲେ। ତାପରେ ମୋ ସ୍ତ୍ରୀକି ବି ମାନେ ଅଲଗା ପ୍ରକାର କଲେ। ତାପରେ ମୋତେ ଦୁଇ ଚାପୁଡ଼ା ମୋ ଗାଲକୁ ପକେଇଲେ। ତା ପକେଇଲା ପରେ ମୋ ସ୍ତ୍ରୀକୁ କହିଲେ, ତୁମେ କାହିଁ ମୋ ସ୍ୱାମୀକି ବାଡ଼ଉଛ କହିକି ସିଏ ଏମିତି ଛଡ଼ିଆ ଛଡ଼ି କଲା, ତାଙ୍କ ଗୋଡ଼ ହାତ ଧଇଲା। ତାଙ୍କୁ ସେଥିରୁ ଗୋଟେ ତଣ୍ଟିଆ ପକେଇଲେ, ସିଏ ସେଥିରୁ ତଳେ ପଇଲା। ଏମିତି ହେଉଛି କଥା। ଆଉ ତାପରେ ମୋଠୁ ଦସ୍ତଖତ ଜବରଦସ୍ତ ଗୋଟେ ମହାସଂଘରୁ ସ୍ତ୍ରୀ ଲୋକମାନଙ୍କଠୁ ମାଗିକିରି ଆଣିକିରି ଖାତା ଆଉ ଦସ୍ତଖତ କର, ଆଦିତ୍ୟ ଦସ୍ତଖତ କର, ମୋତେ ଏମିତି ଅଭାଷା ଭାଷାରେ ଗାଳି ଗୁଲଜ କରି ସେଥିରୁ ମୋତେ ମୋଠୁ ତିନିଟା କାଗଜରେ ଦସ୍ତଖତ କରି ନେଇଛନ୍ତି। ସେଥିରୁ ଖାତାରେ ତିନିଟା ଦସ୍ତଖତ କରିଛନ୍ତି। ଆଉ କହିକିରି ମୋତେ ସେଥିରୁ ବାଡ଼ିଆ ପିଟା କରି ମୋତେ ସେଥିରୁ ବିଦା କରିଦେଲେ। ମୁଁ ଯାଇକିରି ଆଜ୍ଞା ଘରକୁ ଗଲି। ଆଉ
ପିପିଲିରୁ ରାଜପ୍ରସାଦ ଦାସଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।